ଚଳିତବର୍ଷ ରଥଯାତ୍ରା ଓ ସ୍ନାନଯାତ୍ରାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଉତ୍ତମ ବ୍ୟବହାର ସହ ଆତିଥେୟତା ପ୍ରଦାନ କରିବା ଲାଗି ପୁରୀ ପୋଲିସ, ପରିବହନ ବିଭାଗ, ପର୍ଯ୍ୟଟନ ବିଭାଗ ଓ ଅଟୋ ଚାଳକ ମହାସଂଘକୁ ନେଇ ଅନୁଷ୍ଠିତ ଏକ ସମନ୍ୱୟ ବୈଠକରେ ନିଷ୍ପତ୍ତି ହୋଇଛି। ଏଣିକି ଅଟୋ ଚାଳକଙ୍କ ଭଡ଼ା ଯୋଗେ ଯାତ୍ରୀମାନେ ଆଉ ଶୋଷଣର ଶିକାର ହେବେ ନାହିଁ। ପ୍ରତି ଅଟୋ ରିକ୍ସାରେ ରେଟ୍ ଚାର୍ଟ ସହ ପୋଲିସ ହେଲ୍ପଲାଇନ୍ ନମ୍ବର ଲଗାଯିବାକୁ ନିଷ୍ପତ୍ତି ହୋଇଛି। ଯଦି କୌଣସି ଅଟୋ ଚାଳକ ଏହି ନିଷ୍ପତ୍ତିକୁ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୋଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଆସନ୍ତା ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ ଦିନ ଅତ୍ୟଧିକ ଗହଳିକୁ ଦୃଷ୍ଟିରେ ରଖି 3 ଦିନ ପୁରୀ ସହରରେ ଅଟୋ ଚଳାଚଳ ବନ୍ଦ ରହିବ ବୋଲି ଅଟୋ ଚାଳକ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମର ପବିତ୍ର ରଥଯାତ୍ରା ମାନେ ପାଇଁ ଆମେ ଆଜି ଅଟୋ ଚାଳକ ମହାସଂଘ ସହିତ ଆଜି ଆମେ ଗୋଟେ ପ୍ରିପାରେଟରୀ ମିଟିଂ ବୈଠକ କରିଥିଲୁ। ଏହି ମିଟିଂରେ ଆମେ ବିଭିନ୍ନ ଜିନିଷ ତାଙ୍କ ସହିତ ଆଲୋଚନା କରିଥିଲୁ। ଏହି ମିଟିଂ ପୂର୍ବରୁ ବି ଆମେ ଇଣ୍ଡିଭିଜୁଆଲି ସମସ୍ତ ବିଭିନ୍ନ ଅଟୋ ଚାଳକ ସଂଘମାନଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ ଏବଂ ସବୁ ଆଲୋଚନାର ନିର୍ଯାସ ଯେଉଁ ବାହାରିଲା, ସେଇ ସଂକ୍ରାନ୍ତରେ ଆମେ ଆଜି ଗୋଟେ ମହାସଂଘ ସହିତ ଗୋଟେ ଆଲୋଚନା କରିଥିଲୁ। ଏହି ଆଲୋଚନାରେ ଆମର କେତୋଟି ଜିନିଷ ଆମର ଫାଇନାଲ୍ ହେଇଛି, ଯେଉଁଟା ସେମାନେ ନିଜେ ପ୍ରସ୍ତାବ ଦେଇଥିଲେ ଏବଂ ନିଜେ ସେମାନେ ତାଙ୍କ ତରଫରୁ କରିବା ପାଇଁ ଦେଇଥିଲେ। ସେଗୁଡ଼ା ହେଉଛି ଯେ ପ୍ରଥମେ ସେମାନେ ତାଙ୍କର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନଙ୍କୁ ବିହେଭିଅର ବାବଦରେ, ଯାତ୍ରୀମାନଙ୍କ ସହିତ, ଟୁରିଷ୍ଟମାନଙ୍କ ସହିତ କେମିତି ଭଲ ବ୍ୟବହାର, ଉତ୍ତମ ବ୍ୟବହାର କରିବେ, ସେ ବାବଦରେ ସେମାନେ ନିଜେ କହିଥିଲେ ଯେ ଆମେ ଆମର ଡ୍ରାଇଭରମାନଙ୍କୁ ଏବଂ ଅନ୍ୟ ମେମ୍ବରମାନଙ୍କୁ ଆମେ ନିଜେ ଟ୍ରେନ୍ କରିବୁ, ଆମେ ତାଙ୍କର ମିଟିଂ କରିକିରି ଆମେ ତାଙ୍କୁ ବୁଝେଇବୁ। ଆଉ ଆଜି ଅଟୋ ଚାଳକ ମହାସଂଘ, RTO ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଶିକିରି ଆମେ ଆଲୋଚନା କରିକି ଗୋଟିଏ ରେଟ୍ ଚାର୍ଟ ଆଜି ଫାଇନାଲ୍ ହେଇଛି ଏବଂ ସେଇ ରେଟ୍ ଚାର୍ଟ ଆଜି ଆମେ ଲଞ୍ଚ କରୁଛୁ, ଯେଉଁଟା ଆପଣମାନେ ଦେଖିଲେ ବିଭିନ୍ନ ଜାଗାରୁ ପୁରୀର। ଏଇ ରେଟ୍ ଚାର୍ଟଟି ଏଇ ବର୍ଷ ପାଇଁ ପ୍ରଯୁଜ୍ୟ ଏବଂ ତା ସହିତ ଆମେ ଯେଉଁ ପୁରୀ ପୋଲିସର ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଯେଉଁ ଆମେ ଆଗରୁ ଲଞ୍ଚ କରିଛୁ, ଆପଣମାନେ ଜାଣିଛନ୍ତି, ସେଇ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ବି ଆମେ ସବୁ ଅଟୋରେ ସେଟାକୁ ଫିକ୍ସ କରିବୁ ଏବଂ ଯେକୌଣସି ଟୁରିଷ୍ଟ ଯେତେବେଳେ ଯାହା ଅସୁବିଧା ହୁଏ, ସେ ଆମକୁ ସେଇ ନମ୍ବରରେ ସମ୍ପର୍କ କଲେ ତାଙ୍କୁ ଆମେ ତୁରନ୍ତ ରେସ୍ପଣ୍ଡ କରିବୁ। ଏଇସବୁ ଜିନିଷ ଆମର ଆଲୋଚନା ହେଇଛି ଏବଂ ଆଜିର ଯେଉଁ ମିଟିଂଟି ହେଲା ଖୁବ୍ ସୁଖଦ ପରିବେଶରେ। ନାଇଁ, ଯେଉଁମାନେ ଯିଏ ତାକୁ ଭାୟୋଲେଟ୍ କରିବ, ତା ପାଇଁ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଯେଉଁ ପ୍ରାବଧାନ ଅଛି, ଯେଉଁ ଆଇନ ଅନୁଯାୟୀ ଦଣ୍ଡ ଅଛି, ସେମିତି ସେ ଦଣ୍ଡ ହେବ ଯିଏ ଭାୟୋଲେଟ୍ କରିବ। କିନ୍ତୁ ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ସମସ୍ତେ ଗୋଟିଏ ଟିମ୍ ହେଇକରି କୋଅପରେଟ୍ କରିବେ ଆମ ସହିତ ଏବଂ ମାନେ ଖୁସିର ବିଷୟ।
ମୋର ଗଣମାଧ୍ୟମ ସମାଜର ଦର୍ପଣ ଯେଉଁମାନେ, ସେମାନଙ୍କୁ ପ୍ରଣାମ କରୁଛି। ଆଜିର ନିଷ୍ପତ୍ତି ଗତକାଲିଠାରୁ SP ସାର୍ଙ୍କ ସହିତ ଆଲୋଚନା କରାଗଲା ପରେ ଆଜିର ବୈଠକ ନିଆଯାଇକରି ଏସବୁ ନିଆଯାଇଛି। ନିଷ୍ପତ୍ତି ନିଆଯାଇଛି ଯାହା ରେଟ୍ ଚାର୍ଟ ଏଇଟା ସବୁ ଜୋନ୍ରେ ଲାଗୁ ହେବ ଆଉ ସବୁ ଗାଡ଼ିରେ ଏହା ଲାଗିବ, ନିଷ୍ପତ୍ତି ହେଇଛି। ୟା ଉପରେ ଯଦି କେହି ଭଙ୍ଗ କଲେ ଏଇ ନିୟମ, ତା ଉପରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂଘୀୟ ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ଆମେ ତା ଉପରେ ଗ୍ରହଣ କରିବୁ। ଏ ଷ୍ଟିକର ମଧ୍ୟ ସବୁଥିରେ ଲାଗିବ, ଏ ଷ୍ଟିକର ମଧ୍ୟ ଆମେ ପାଳନ କରିବୁ। ତା ସହିତ ଆମର ଯେଉଁ ଅଟୋ ଚାଳକମାନଙ୍କ ଉପରେ ଯେଉଁ ପ୍ରଶ୍ନ ଆସୁଛି, ସବୁ ଭିନ୍ନ ଭିନ୍ନ ପ୍ରଶ୍ନ, ଅଟୋ ଚାଳକଙ୍କ ଭିତରେ ବି ବହୁତ ଭଲ କାମ ବି କରାଯାଇଛି। ଷ୍ଟେସନ ଜୋନ୍ରେ ଆମର ବହୁତ ଭଲ କାମ କରାଯାଉଛି। ବିଭିନ୍ନ ଜୋନ୍ରେ ମଧ୍ୟ ଯିଏ ଯାହା ପାଇଲେ ତା ଫେରଉଛନ୍ତି। ତା ସହିତ କାଲି SP ସାର୍ଙ୍କ ସହିତ ମୋର କଥାବାର୍ତ୍ତା ଯାହା ହେଇଛି, ଆଜି ବି ମିଟିଂରେ ସେ କଥା ବି ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା ହେଇଥିଲି। ଆମେ ସମସ୍ତେ
ଯେଉଁ ହୋଟେଲ ପାଇଁ, ଯେଉଁ ଲୋକ ହୋଟେଲ ବୁକିଂ କରିକି ଆସୁଛନ୍ତି, ତାଙ୍କୁ ହୋଟେଲ ପାଇଁ ଯେଉଁ ଭଡ଼ା ପାଇଁ ଯେଉଁଭଳି କଳି ଲାଗେ କିମ୍ବା କ'ଣ ମତ ଦେଖାଯାଏ, ସେଇଟାକୁ ଆପଣମାନେ କେମିତି ମେଣ୍ଟେନ୍ କରିବେ?
ମେଣ୍ଟେନ୍ ଆମେ କରିଛୁ। କେବଳ ଆମେ ପ୍ରିପେଡ଼ରେ ସେମାନେ ଯିବେ ଯଦି, ତାହେଲେ ସେ ଧନ୍ଦାରେ ଆମେ ପଡ଼ିବେ ନାହିଁ। ପ୍ରିପେଡ଼୍ ଟିକେଟ୍ କାଟିବେ, ସିଧା ଯିବେ। ନାଇଁ ଯଦି ସିଏ ତାଙ୍କର ସେ ପର୍ସନାଲ୍ ବାହାର ଗାଡ଼ି ନେଇକି ପଳେଇଲେ, ସେଥିରେ ଆମେ ଆମର ଏଥିରେ ଯେଉଁମାନେ ସମ୍ପୃକ୍ତ, ସେଇମାନେ ପ୍ରିପେଡ଼୍ ସହିତ ସମ୍ପୃକ୍ତ। ପ୍ରିପେଡ଼୍ ଯୋଡ଼େ କାଉଣ୍ଟର ପଡ଼ୁଛି, ଗୋଟେ ନୀଳକଣ୍ଠର ପଡ଼ୁଛି, ଗୋଟେ ଷ୍ଟେସନର ବି ପଡ଼ୁଛି। ଯୋଡ଼େ କାଉଣ୍ଟରରୁ ଯେଉଁଠୁ ହେଲେ ସେ ଟିକେଟ୍ ସଂଗ୍ରହ କରିକି ନେଇକି ଯାଆନ୍ତୁ, ତାର ହଜିଥିବା ଜିନିଷ ନିଶ୍ଚୟ ଖୋଜିଲେ ପାଇବେ।
ତରଫରୁ ସମସ୍ତଙ୍କୁ ଯେ 500 300 ମେମ୍ବର ଅଛନ୍ତି, ସେମାନଙ୍କୁ କିଭଳି ବ୍ୟବହାର କରାଯିବ, ସେମାନଙ୍କୁ ମିଟିଂ କରିବେ କି ଆଗାମୀ ଦିନରେ ତାକୁ ଅବଗତ କରିବା ପାଇଁ କିଛି କାର୍ଯ୍ୟକ୍ରମ?
ଆମର ପୂର୍ବରୁ ଚାଲିଛି, ରଥ ପାଇଁ ସ୍ପେଶାଲ ଡ୍ରାଇଭ୍ ନିଆଯାଉଛି, ସମସ୍ତଙ୍କୁ ଆମେ ଟ୍ରେନିଂ ଦିଆଯିବାର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଆମର ବୈଠକ ଚାଲିଛି ବର୍ତ୍ତମାନ।
ଏଇ ଲୋଗୋ ଲଗେଇବା, ଯାତ୍ରୀଙ୍କୁ ଅବଗତ କରେଇବା, ଏଇ କାମ।
ଲୋଗୋ ଲଗେଇବା କରେଇବା, ଯାତ୍ରୀଙ୍କୁ କେମିତି ସହାୟତା କରିବା। ତା ସହିତ ଆମେ ରଥ ଦିନ ଆମର ସମସ୍ତ ଗାଡ଼ି ବନ୍ଦ ରହିବ। ରଥ, ବାହୁଡ଼ା ଆଉ ସୁନାବେଶ ଦିନ ସମସ୍ତ ଗାଡ଼ି ବନ୍ଦ ରହିବ, ଅଟୋ ଚାଳନା ବନ୍ଦ ରହିବ। କିନ୍ତୁ କେବଳ ଚାଲିବ ସମୁଦ୍ର କୂଳରେ କିଛି ଅଟୋ, ଯେଉଁଟାକି ଆମର ପୋଲିସ ପ୍ରଶାସନଙ୍କ ଠାରୁ ଆଉ RTO ପ୍ରଶାସନଙ୍କ ଠାରୁ ଆମର ଅନୁମତି ନେଇକରି, ପାସ୍ ନେଇକରି ଆମର ରହିବ। କ'ଣ ପାଇଁ ନା ସେମାନେ ସମୁଦ୍ରରେ ଯେଉଁମାନେ ବୁଡ଼ି ଯାଉଛନ୍ତି, ତାଙ୍କୁ ଲାଇଫ୍ ଗାର୍ଡ଼ ଯାହାଙ୍କୁ ଉଦ୍ଧାର କରୁଛନ୍ତି, ସେଠି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆଭେଲେବୁଲ୍ ରହୁନାହିଁ, ଯାହାକି ଆମେ ଅଟୋ ଡ୍ରାଇଭର ମାନେ ତାକୁ ବୋହିକିରି ନିଅନ୍ତି। ତେଣୁ ସେଥିପାଇଁ ଆମେ ସ୍ପେଶାଲ କେତେକ ଗାଡ଼ି ରହିବ, ବଡ଼ଦାଣ୍ଡରେ ମଧ୍ୟ ସେଠି ରହିବ। ବଡ଼ ଦେଉଳ ଚାରିପଟକୁ ଆମେ ସଜେଇବା ପାଇଁ ସାର୍ଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ ଆମେ ପୂର୍ବରୁ ଆଲୋଚନା କରି ସମସ୍ତଙ୍କୁ ଡ୍ରେସ୍ କୋଡ଼୍ ଲଗେଇ ଦେଇଛୁ। ଡ୍ରେସ୍ କୋଡ଼୍ରେ ସମସ୍ତେ ରହିବେ, ସମସ୍ତେ ଆଲର୍ଟ ରହିବେ, କେହି ରେଟ୍ ଚାର୍ଟକୁ ଭାଓଲେଟ୍ କରିବେ ନାହିଁ। ଯଦି କଲେ ପୋଲିସ କୋଡ଼୍ ନମ୍ବର ସେ ଗାଡ଼ିରେ ଗୋଟେ ମରା ହେଇଛି, ଧଳା ନମ୍ବରଟି। ଏକଥା ମଧ୍ୟ ମୁଁ କହୁଛି ଆଜି ଏଇଠି ମିଡ଼ିଆଙ୍କ ସାମ୍ନାରେ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।